ଭାଇ, ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ବିଷୋୟୀ, ସୁନ୍ଦରଗଡ଼ ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଏବଂ ରାଉରକେଲା ମହାନଗର ନିଗମର ସଭାପତି ଦାୟିତ୍ୱରେ ଅଛି।
ଆଜି ବିଶାଳ ମାତ୍ରାରେ ଏଠି ପାଞ୍ଚ ଠାରେ ଏଠି ଧାରଣା ହେଉଛି ବାଲୁଘାଟ ଛକରେ। କ'ଣ ରହିଛି, କୋଉ କୋଉଠୁ ଭାଇମାନେ ଆସିଛନ୍ତି ଆଉ କ'ଣ କ'ଣ ଆପଣଙ୍କର ଦାବି ରହିଛି? ଏଟା ତ ଗୋଟେ ସବୁଆଡ଼େ ଏ ଆନ୍ଦୋଳନ ଆଜି ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନକୁ ଦୁଇଟା ବ୍ଲକ ଅଛୁ। ଗୋଟେ ଲାଠିଗଡ଼ା ବ୍ଲକ ଅଛି ଆଉ ରାଉରକେଲା ମହାନଗର ନିଗମ ଅଛି। ଆମେ ଦୁଇଟି ଯାକ ଏରିଆର ଭାଇମାନେ ମିଶିକି ଗୋଟେ ଜାଗାରେ ଧାରଣା ସ୍ଥଳରେ ବସିଛୁ। ଧାରଣା ସ୍ଥଳରେ ବସିବାର କାରଣ ହେଇକି ଯେ ବିଗତ ଦିନରେ ଆମର ବିଜେଡ଼ି ସରକାର ଥିଲେ। ଆମ ସଂଘ ଉତ୍ପତ୍ତି ହେବାର ବର୍ତ୍ତମାନକୁ 5 ବର୍ଷ ହେଇଗଲା। ବିଜେଡ଼ି ସରକାର ପାଖରେ ପଦଯାତ୍ରା, ରାଲି, ଭୁବନେଶ୍ୱର ହାଇଜାକ୍, ଏସବୁ ଦୁନିଆ ଯେତେ ଆମର ଅଛି ଷ୍ଟ୍ରାଇକ୍ ଆମେ କରିସାରିଲା ପରେ ନବୀନ ବାବୁ ଆମର ଗୋଟିଏ ଦାବି ଶୁଣିଥିଲେ। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୋହନ ବାବୁ ଆମର ବିଧାୟକ ଥିଲେ। ତ ଆମ ପାଇଁ, ଡ୍ରାଇଭର ସମାଜ ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ ବିଧାନସଭାରେ ଯେ ଡ୍ରାଇଭର ସମାଜର ଯାହା ବି ଦାବି ଅଛି, ନ୍ୟାଯ୍ୟ ଦାବି ଅଛି ଆଉ ସରକାର ଏଟାକୁ ମାନିବା ଦରକାର। କିଛି ଦିନ ପରେ ନବୀନ ସରକାର ଗଲେ ତ ମୋହନ ସରକାର, ଡବଲ ଇଞ୍ଜିନ ସରକାର ଆସିଲେ। ଆଜକୁ ବର୍ଷେ ଉପରେ ହେଇଗଲା, ତାଙ୍କ ପାଖକୁ ଦୌଡ଼ି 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 ଆମ ପାଦର ଚପଲ ବି ସରିଗଲା ଆମ ରାଜ୍ୟ କମିଟିର, କିନ୍ତୁ ଆମ କଥା ଶୁଣିଲେ ନାହିଁ। ମାତ୍ର ଆମେ ସାତୋଟି ଦାବି ଯେଉଁଟାକି ଆମେ ଉପସ୍ଥାପନା କରିଛୁ। ସାତୋଟି ଦାବି ଏମିତି କିଛି ନାହିଁ କି ତାଙ୍କର ଧନରାଶି ଆମେ ମାଗୁନୁ। ସେଇ ସାତଟା ଦାବି ମାଗିବାର ଗୋଟିଏ ଦାବି ହେଉଛି ଆମର ଯେଉଁ କି ଅଟୋ ଚାଳକ ସଂଘ, ଯେଉଁଟା ଅଟୋ ଚଳାଉଛନ୍ତି ଯେଉଁମାନେ, ସେ ଭାଇମାନଙ୍କୁ ଲେବର ଶ୍ରେଣୀକୁ ଠେଲି ଦିଆଯାଇଛି। ସେମାନେ ଲାଇସେନ୍ସ କରୁଛନ୍ତି, ସରକାର ପଇସା ଦେଇକି ଲାଇସେନ୍ସ କରୁଛନ୍ତି। ତ ସେମାନଙ୍କର ହକ୍ ବନୁଛି ୱେଲଫେୟାର ବୋର୍ଡ଼ରେ ସାମିଲ ହେବା ପାଇଁ, କିନ୍ତୁ ସେମାନଙ୍କୁ ଜଏନ୍ କରାଯାଇ ନାହିଁ। ଦୁଇରେ, ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷିତ କରାଯାଉ। ତିନିରେ, ରାଜରାସ୍ତାରେ ଜନସାଧାରଣଙ୍କୁ ଆକ୍ରୋଶର ଶିକାର ହେଉଥିବାରୁ ଡ୍ରାଇଭର ଭାଇଟି ତା ପାଇଁ ନୂଆ ଆଇନ ପ୍ରଣୟନ କରାଯାଉ। 60 ବର୍ଷରେ ଗୋଟେ ଡ୍ରାଇଭର ଭାଇ ଗାଡ଼ି ଚଲେଇ ପାରୁନି, ଯଦି ତାର ପୁଅ ଝିଅ ନାହାନ୍ତି ତ ସିଏ କ'ଣ କରିବ ବିଚାରା? ତେଣୁକରି ତା ପାଇଁ ଗୋଟେ ପେନସନର ଯୋଜନା କରାଯାଉ। ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। ତାପରେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେକୌଣସି ଖଣି ଖାଦାନରେ ଦେଖିବେ, ଅଦର ଜିଲ୍ଲାର କି ଅଦର ରାଜ୍ୟର ଭାଇମାନେ ଆସିକିରି ଆମର ଡ୍ୟୁଟି କରୁଛନ୍ତି, କିନ୍ତୁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ନିଯୁକ୍ତି ନାହିଁ।
ଆଚ୍ଛା, ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଆଉ?
ସରକାର ଯେ ପର୍ଯ୍ୟନ୍ତ ନ ମାନିବେ ସାର୍, ସେ ପର୍ଯ୍ୟନ୍ତ ଚାଲୁ ରହିବ ଅନିର୍ଦ୍ଦିଷ୍ଟ କାଳୀନ। ଆଜି କେବଳ ଖାଲି କୋହଳ କରାଯାଇଛି ଯେ ଭାଇମାନେ, ଆମର ଡ୍ରାଇଭର ଭାଇମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଘରକୁ ଫେରିବା ପାଇଁ ଆଜି କୋହଳ କରାଯାଇଛି। ଆସନ୍ତା କାଲିଠୁ ପୁଣି ଜୋରଦାର ଷ୍ଟ୍ରାଇକ୍ ଚାଲୁ ହେବ। ରୋଡ ରାସ୍ତାରେ ଗୋଟେ ବି ଗାଡ଼ି ଆପଣ ଦେଖିପାରିବେ ନାହିଁ।
ପୂର୍ବ ସରକାରରେ ବି ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ ନୂଆ ସରକାର, 24 ବର୍ଷର ସରକାର ଗଲା ପରେ ବର୍ତ୍ତମାନ ମୋହନ ସରକାର, କଣ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ନ୍ୟାଯ୍ୟ ଦାବି ପୁରା ହେବ?
ଯଦି ପୁରା ହେଇଥାନ୍ତା ତ ସାର୍, ଯେମିତି ମୋହନ ସାର୍ କହିଥିଲେ ବିଧାନସଭାରେ ଯେ ଡ୍ରାଇଭର ମାନଙ୍କର ଯାହା ବି ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ସେ ସରକାରକୁ ଆସୁ ଆସୁ ଘୋଷଣା କରିଦେଇଥାନ୍ତେ ଗୋଟେ ଦିଟା ଦାବି। ଆଜକୁ ବର୍ଷ ଉପରେ ହେଇଗଲା, ଗୋଟିଏ ବି ଦାବି ଆମର ଶୁଣିଲେ ନାହିଁ। ତ କଣ ଭରସା କରିବୁ ଯେ ମୋହନ ସରକାର ଆମ ଦାବି ଶୁଣିବେ ବୋଲି?
ଆପଣ ଏଇଭଳିଆ ରାଜରାସ୍ତାରେ ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ। ଆମେ ତ ଆଜି ଡ୍ରାଇଭର ଭାଇମାନେ ଅଛୁ, କାଲି ଆମ ପିଲା ଛୁଆକୁ ମଧ୍ୟ ନେଇକି ଆସିବୁ ରାସ୍ତା ଉପରକୁ।